ନୂତନ ସରକାରଙ୍କ ନୀୟମକୁ ବେଖାତିର କରାଯାଉଥିବାରୁ ଜନତା ହନ୍ତସନ୍ତ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକ ବଡ଼ ଉପ ଡାକଘରର କିଛି ଡାକଘର କର୍ମଚାରୀଙ୍କ ଯୋଗୁଁ ନିରୀହ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପୂର୍ବତନ ସରକାରଙ୍କ ସମୟରେ ଅନେକ କାର୍ଯ୍ୟାଳୟଗୁଡ଼ିକରେ ଅଫିସର ରାଜ ଚାଲୁଥିବାରୁ ଜନତା ନିଜର ବିକାଶକୁ ଧ୍ୟାନରେ ରଖି ସେହି ସରକାରଙ୍କୁ ହିଁ ରାଜ୍ୟରୁ ପରିବର୍ତ୍ତିତ କରାଇ ନୂତନ ସରକାରଙ୍କ ଉପରେ ଭରସା କରିଥିବା ବେଳେ ନୂତନ ସରକାରଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଯୋଗୁଁ ନିରୀହ ଜନତା ନିରାଶ ହୋଇ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ନୂତନ ସରକାର ମଧ୍ୟ ନିରୀହ ଜନତାଙ୍କ ବିକାଶକୁ ଧ୍ୟାନରେ ରଖି ଅନେକ ଜିଲ୍ଲାର କାର୍ଯ୍ୟାଳୟଗୁଡ଼ିକରେ କଡ଼ା ଆଇନ ଲାଗୁ କରାଇଥିବା ବେଳେ ଫିରିଙ୍ଗିଆର ଡାକଘରେ କିନ୍ତୁ ଏହି ନିୟମ ଗୁଡ଼ିକୁ ଲାଗୁ ହୋଇନଥିବାରୁ ଆଜି ବି ଏହି କାର୍ଯ୍ୟାଳୟରେ ଅଫିସର ରାଜ ଚାଲୁଥିବା ଜନତା ଆଲୋଚନା କରୁଥିବା ଶୁଣିବାକୁ ମିଳିଛି। ଦ୍ୱିତୀୟ ବୃହତ୍ତମ ବ୍ଲକ କୁହାଯାଉଥିବା ଫିରିଙ୍ଗିଆ ବ୍ଲକର ଡାକ କାର୍ଯ୍ୟାଳୟର କିଛି କର୍ମକର୍ତ୍ତା ସରକାରୀ ନିୟମକୁ ମାନି ଚଳୁଥିବା ବେଳେ ଅଧିକାଂଶ ସରକାରୀ କାର୍ଯ୍ୟରତ କର୍ମକର୍ତ୍ତା ଆଜି ବି ନିୟମ ବିରୋଧୀ କାର୍ଯ୍ୟଗୁଡ଼ିକ କରି ଚାଲୁଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଫିରିଙ୍ଗିଆ ଡାକଘରକୁ ଲୋକେ ବିଶ୍ୱାସ କରି ଦୂର ଦୂରାନ୍ତରୁ ଆସିଥିବା ବେଳେ କେବେ ତ କର୍ମକର୍ତ୍ତାଙ୍କ ଅନୁପସ୍ଥିତି, କେବେ ନେଟ୍ ଲିଙ୍କ୍ ବ୍ୟାଘାତ, ବିଦ୍ୟୁତ କାଟ ଇତ୍ୟାଦି ସମସ୍ୟା ଯୋଗୁଁ ଡାକଘରୁ ବାଧ୍ୟ ହୋଇ ନିରାଶରେ ଫେରୁଥିବା ମଧ୍ୟ ଶୁଣିବାକୁ ମିଳିଛି। ଜନତାଙ୍କ ବିକାଶକୁ ଧ୍ୟାନରେ ରଖି ଯଦି ନୂତନ ସରକାର ଏହି କାର୍ଯ୍ୟାଳୟର କିଛି କର୍ମକର୍ତ୍ତାଙ୍କୁ ବଦଳି କରି ନୂତନ ସଚ୍ଚୋଟ କର୍ମକର୍ତ୍ତାଙ୍କୁ ନିଯୁକ୍ତ କରିପାରିଲେ ନିରୀହ ଜନତା ଏହି ସମସ୍ୟା ଗୁଡ଼ିକରୁ କିଛି ମାତ୍ରାରେ ତ୍ରାହି ପାଇପାରନ୍ତେ ବୋଲି ସାଧାରଣରେ ଆଲୋଚନା କରାଯାଉଥିବା ଶୁଣିବାକୁ ମିଳିଛି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକି 7।